Hello friends, welcome to Primary School Education. 23ରୁ YouTube ପଢ଼ିବେ ଯୁକ୍ତ ଦୁଇ ପିଲା। ତେବେ ଅଗଷ୍ଟ 23ରୁ ୟୁଟ୍ୟୁବ୍ ପଢ଼ିବେ +2 ପିଲା। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଲା ପାଖାପାଖି ମାସେ ହେଲା। ତେବେ +2 ସେକେଣ୍ଡ ଇୟର୍ ପିଲାଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଲା ପାଖାପାଖି ମାସେ ହେଲାଣି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ସହ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ମଧ୍ୟ ଚାଲିଛି। ପ୍ରତିଦିନ ଏକାଧିକ କ୍ଲାସ୍ ମଧ୍ୟ ହେଉଛି। ପ୍ରତିଦିନ ଏକାଧିକ କ୍ଲାସ୍ ମଧ୍ୟ ହେଉଛି। ମାତ୍ର ଅଧ୍ୟାପକ ଅଧ୍ୟାପିକା ବିଦ୍ୟାଳୟ ଆସୁଥିଲେ ମଧ୍ୟ ପିଲା ଆସୁନାହାନ୍ତି। ଅଧ୍ୟାପକ ଅଧ୍ୟାପିକା ବିଦ୍ୟାଳୟ ଆସୁଥିଲେ ମଧ୍ୟ ପିଲାମାନେ ଆସୁନାହାନ୍ତି। ଉପସ୍ଥାନ ନୈରାଶ୍ୟଜନକ ହେଉଛି। ତେବେ ଉପସ୍ଥାନ ନୈରାଶ୍ୟଜନକ ହେଉଛି, ଯେଉଁଥିପାଇଁ ଆସନ୍ତା 23 ତାରିଖରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଅଗଷ୍ଟ 23 ତାରିଖରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ 6ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ହେଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ 6ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଇଂରାଜୀ, ଓଡ଼ିଆ, ଶିକ୍ଷା, ରାଜନୀତି ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ। ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ କେଉଁ କେଉଁ ବିଷୟର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ହେବ? ଇଂରାଜୀ, ଓଡ଼ିଆ, ଶିକ୍ଷା, ରାଜନୀତି ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ। ରେଭେନ୍ସା ବିଦ୍ୟାଳୟରୁ ବାଣିଜ୍ୟ, ଇତିହାସ, ଭୂଗୋଳ ଓ ଅର୍ଥନୀତି। ରେଭେନ୍ସା ବିଦ୍ୟାଳୟରୁ ବାଣିଜ୍ୟ, ଇତିହାସ, ଭୂଗୋଳ, ଅର୍ଥନୀତି ଏସବୁ ବିଷୟ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ହେବ। ଖଲିକୋଟ କଲେଜରୁ ଜୀବବିଜ୍ଞାନ ଓ ବାଣିଜ୍ୟ। ଏବେ ଖଲିକୋଟ କଲେଜରୁ ଜୀବବିଜ୍ଞାନ ଓ ବାଣିଜ୍ୟ, ଆକାଉଣ୍ଟିଂ ଯେଟା। MPC କଲେଜରୁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ବାଣିଜ୍ୟ ବିଷୟର ପାଠପଢ଼ା ଆରମ୍ଭ ହେବ। ସେଇଭଳି MPC କଲେଜରୁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ବାଣିଜ୍ୟ ବିଷୟର ପାଠପଢ଼ା ହେବ।
ସେହିପରି ପୁରୀ SCS ବିଦ୍ୟାଳୟରୁ ତର୍କଶାସ୍ତ୍ର ଓ ମନସ୍ତତ୍ତ୍ୱ ବିଜ୍ଞାନ।
ବାଲେଶ୍ୱର ଫକୀରମୋହନ ବିଦ୍ୟାଳୟରୁ ଗଣିତ, ଅର୍ଥନୀତି ଓ ଓଡ଼ିଆ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ବିଦ୍ୟାଳୟଗୁଡ଼ିକରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ପ୍ରସ୍ତୁତି ହୋଇଛି। ଏଥିପାଇଁ ସେହି ବିଦ୍ୟାଳୟଗୁଡ଼ିକରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ପ୍ରସ୍ତୁତି ହେଉଛି। ଜିଲ୍ଲା ପ୍ରକଳ୍ପ ସଂଯୋଜକ DC ମାନେ ଆବଶ୍ୟକୀୟ ବୈଷୟିକ ଜ୍ଞାନକୌଶଳ ସହ ମାନବ ସମ୍ବଳ ଯୋଗାଇବା ଦିଗରେ ପଦକ୍ଷେପ ନେବେ। ଜିଲ୍ଲା ପ୍ରକଳ୍ପ ସଂଯୋଜକ ବା DC ମାନେ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳ ସହ ମାନବ ସମ୍ବଳ ଯୋଗାଇବା ଦିଗରେ ପଦକ୍ଷେପ ନେବେ। ଯଦି DC ମାନେ ବିଫଳ ହୁଅନ୍ତି, ତେବେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷମାନେ ଜଣେ ଟେକ୍ନିକାଲ ବ୍ୟକ୍ତିଙ୍କୁ ନିୟୋଜିତ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଯଦି DC ମାନେ ଏହି କାର୍ଯ୍ୟରେ ବିଫଳ ହୁଅନ୍ତି, ତେବେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷମାନେ ଜଣେ ଟେକ୍ନିକାଲ ବ୍ୟକ୍ତିଙ୍କୁ ନିୟୋଜିତ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ପ୍ରାଇମେରୀ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। Thank you, have a nice day.